ଜଗନ୍ନାଥ ଆଜି ମୁଁ ତାପସ। ଆଉ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ କିଛି ନା କିଛି ମୋ ଜୀବନରେ ଘଟୁଥିବା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଏ। ହଉ, ଆଜି ମୁଁ ଆପଣମାନଙ୍କୁ ମୋ ଜୀବନରେ ମାନେ ମୁଁ ଆଜି ଆପଣମାନଙ୍କୁ କିଛି ମୋର ଭିଜୁଆଲ୍ ଦେଖିପାରୁନି। ମୁଁ ଆଜି ଆପଣମାନଙ୍କୁ କିଛି ମୋ ମନ କଥା କହିବା ପାଇଁ ଚାହୁଁଛି। ତ କାହା ମନରେ ଯେ ମୋ ପ୍ରତି କ'ଣ ଅଛି ମୁଁ ଜାଣିନି। ତ ମୋ କଥା ଶୁଣିଲା ପରେ ଆପଣଙ୍କୁ କ'ଣ କେମିତି ଲାଗିବ ମୁଁ ବି ଜାଣିନି। ପ୍ରତ୍ୟେକ ଦିନ ମୋତେ ୟୁଟ୍ୟୁବରେ ଦେଖୁଥିବେ, ମୁଁ ମାନେ ପ୍ରତ୍ୟେକ ଭିଡ଼ିଓ ଛାଡ଼ୁଛି। ହେଇଗଲାଣି ପ୍ରାୟ ବର୍ଷେ ପାଖାପାଖି, ହେଲେ ମଧ୍ୟ ୟୁଟ୍ୟୁବରେ ମୋତେ କିଛି ସପୋର୍ଟ ମିଳୁନି। ତ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ତ ମୁଁ ମାନେ ଟିକେ ଆଗକୁ ଯାଇପାରିବି। ମୋତେ ତ ଦେଖିପାରୁଛି, ମୁଁ ଚାଲିପାରୁନି ବି, କଥା ମୁଁ ଭଲସେ କହିପାରୁନି। ଆପଣମାନେ ମୋ କଥା ବୁଝିପାରୁଛନ୍ତି ତା ବି ମୁଁ ଜାଣିନି, କିନ୍ତୁ ମୋ ମନରେ କ'ଣ ଗୋଟେ ଇଚ୍ଛା ଜାଗ୍ରତ ହେଲା। ମୁଁ ଭାବିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ ଛାଡ଼ୁଛି। ଫାଷ୍ଟ ସର୍ଟ ଭିଡ଼ିଓ ମାନେ ବହୁତ ଛାଡ଼ିଛି, ତାପରେ ଲଙ୍ଗ୍ ଭିଡ଼ିଓ ଏବେ ପକାଉଛି। କିନ୍ତୁ ମାନେ ଭିଡ଼ିଓ ମୋତେ କେହି ସପୋର୍ଟ କରୁନାହାନ୍ତି, ଲାଇକ୍ କମେଣ୍ଟ କେହି କିଛି କରୁନାହାନ୍ତି। ତ ସେଇଟା ହେଉଛି ମୋ ମନରେ ବହୁତ ଦୁଃଖ। ମୁଁ ଭାବୁଛି ମୋ ଭିଡ଼ିଓରେ କେହି ଦେଖୁନାହାନ୍ତି। କିନ୍ତୁ ଯଦି ଆପଣ ଯଦି ଗୋଟେ ଗୋଟେ ଲାଇକ୍ କରନ୍ତେ, ତ ମୋତେ ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ କରିବା ପାଇଁ ମାନେ ଭଲ ଲାଗନ୍ତା। ତ ମୋ ଭିଡ଼ିଓରେ ଲାଇକ୍ ଟୋଟାଲି ଆସୁନି। ମୁଁ ଭାବୁଛି ଏଇ ୟୁଟ୍ୟୁବରେ ବୋଧେ ମୁଁ କେବେ ଆଗକୁ ଯାଇପାରିବି। ତ ଯଦି ଯାଇପାରୁନି, ତ ଯଦି ଆପଣଙ୍କର ଯଦି ଟିକେ ଭଲ ପାଇବା ମୋତେ ମିଳନ୍ତା, ତ ମୁଁ ୟୁଟ୍ୟୁବରେ ଆଗକୁ ଯାଇପାରନ୍ତି। ମୋ ପାଖରେ ଏଇ ଗୋଟିଏ ରାସ୍ତା। ତ ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆପଣ ଯାହା ବି କମେଣ୍ଟ କଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଲାଇକ୍ କମେଣ୍ଟ କଲେ ମୁଁ ମାନେ ଜାଣିପାରିବି ଯେ ଭିଡ଼ିଓ ଆରେ କେତେ ଜଣ କମେଣ୍ଟ କଲେଣି, କେତେ ଲାଇକ୍ ଅଛି ଆଉ କେତେ ଭ୍ୟୁ ଅଛି। ଆଉ ସେମିତି କାଲି ଭିଡ଼ିଓ ଦେଖିଦେଇ ଗଲେ ଭାଇ, ସେ ଭିଡ଼ିଓରେ କିଛି ମହତ୍ଵ ନାହିଁ। ମୁଁ ଏତେ ପରିଶ୍ରମ କରିକି ଭିଡ଼ିଓ ବନେଇକି ତାର କିଛି ମୂଲ୍ୟ ନାହିଁ। ତେଣୁକରି ଦୟାକରି ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇଠି ରଖୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।